ପ୍ରଥମେ କହିବି, ଆଜି SAFFର ଯେଉଁ ଅଛି ଫୁଟବଲ ମ୍ୟାଚ୍ ଅଛି ଇଣ୍ଡିଆ ବାଂଲାଦେଶ, ତାର 4ଟା ବେଳେ ମ୍ୟାଚ୍ ଅଛି।
ସେଣ୍ଟର କୋର୍ଟ ଟେନିସ୍ର ନିର୍ମାଣ ଚାଲିଛି। ଯୁବକମାନଙ୍କ ପାଇଁ କ୍ରୀଡ଼ା ଆଉ ଏଇ କ୍ରୀଡ଼ା ମାଧ୍ୟମରେ ପ୍ରଗତି ଆଉ ଭବିଷ୍ୟତର ସ୍ୱାସ୍ଥ୍ୟ ସେବା ଲାଭ କରିବେ ଆମର ସମସ୍ତ ଯୁବକ।
ତା ପୂର୍ବରୁ ବିଧାନସଭାର ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କୁ ଆମର ଯେଉଁ କଳିଙ୍ଗ ଷ୍ଟାଡିୟମ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ବିଗତ ଦିନମାନଙ୍କରେ, ତାର ଗୋଟେ ଟୁର୍ ପ୍ରୋଗ୍ରାମ ରହିଛି।
ମାନନୀୟ ମୁଖ୍ୟମନ୍ତ୍ରୀ କ୍ରୀଡ଼ା ମାଧ୍ୟମରେ ଆଜି ପୁରା ଓଡ଼ିଶା ଯୁବକମାନଙ୍କୁ ସୁସ୍ଥ କରିବା ପାଇଁ ଗୋଟେ
ସେମାନେ ସମସ୍ତେ ଯାହା ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଡେଭଲପମେଣ୍ଟ, ତାକୁ ଭିଜିଟ୍ କରିବେ। ତା ସହିତ ଆଜି ମ୍ୟାଚ୍ ଦେଖିବାର ଆୟୋଜନ ରହିଛି।
ଗୋଟେ ଅନେକ ସମୟରେ ଅଭିଯୋଗ ଉଠେ ଯେ ଭିତ୍ତିଭୂମି, କ୍ରୀଡ଼ା ଭିତ୍ତିଭୂମି ବିକାଶ ହଉନି, ପଇସା ଖର୍ଚ୍ଚ ହଉଛି।
ପ୍ରୟାସ।
ତାକୁ ତ ଏହା ଗୋଟେ ପ୍ରମାଣିତ କରିବେ କ୍ରୀଡ଼ା ଚାହୁଁଛି, ସମସ୍ତେ ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ କ'ଣ ହଉଛି ବିକାଶ।
ନାଇଁ, ସମସ୍ତେ ଜାଣିଛନ୍ତି ଏଇଟା ମାନ୍ୟବର ସଦସ୍ୟ ସଦସ୍ୟମାନଙ୍କର ଏକ୍ସପିରିଏନ୍ସ ଗୋଟେ ଟୁର୍ ପାଇଁ ନିଆଯାଉଛି। ଓଡ଼ିଶାରେ ଯେଉଁ କ୍ରୀଡ଼ାର ବିକାଶ ହେଇଛି, ଆପଣ ଜାଣିଥିବେ, କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ ଯେଉଁ ଇଭେଣ୍ଟ ସବୁ ଆମେ ଆୟୋଜନ କରିଛୁ, ବର୍ତ୍ତମାନ ଭୁବନେଶ୍ୱର ସାରା ଭାରତବର୍ଷ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ଅଭିହିତ ହୋଇଛି। ସେହି ପରିପ୍ରେକ୍ଷୀରେ ମୁଁ କେବଳ କହିବି, 2018ରେ ଯେଉଁ ହକି ୱାର୍ଲଡ଼ କପ୍ ହେଇଥିଲା, ପୁଣି 2023ରେ ଆମେ ଓଡ଼ିଶା ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯେ କଣ୍ଟିନ୍ୟୁଅସଲି 2ଟା ହକି ୱାର୍ଲଡ଼ କପ୍ ଆୟୋଜନ କରୁଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ ରାଉରକେଲାରେ ବିଶ୍ୱ ପ୍ରସିଦ୍ଧ ଆଉ ଗୋଟେ ହକି ଷ୍ଟାଡିୟମ କରିବା ପାଇଁ, ଯାହାର ସିଟିଂ କାପାସିଟି ମୋର୍ ଦେନ୍ 20,000 ରହିଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଏଇଟା ଯେତେବେଳେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଇଥିଲା, ବେଲଜିୟମ, ନେଦରଲ୍ୟାଣ୍ଡସ ଯେଉଁ ଆସିଥିଲେ ପ୍ଲେୟାର୍ସ ମାନେ, ଯେଉଁ ଆପଣଙ୍କର FIHର ଯେଉଁ ଅଫିସିଆଲ୍ସ ମାନେ ଆସିଥିଲେ, ସେମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏବଂ ନିକଟରେ ଯେଉଁ ୱିମେନ୍ସ ୱାର୍ଲଡ଼ କପ୍ ଯେଉଁଟା ହେଇଥିଲା ନେଦରଲ୍ୟାଣ୍ଡସ, ମୁଁ ମଧ୍ୟ ଆମର ଯେଉଁ ଡେଲିଗେଟ୍ସ ଯାଇଥିଲେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲି, ସେଠାରେ ମଧ୍ୟ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ପ୍ରଶଂସା କରିଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହା ଉନ୍ନତି ଘଟିଛି, ଆମର ଯେଉଁ ପ୍ଲେୟାର୍ସ ମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିଷ୍ଠା କରିବେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ୍ କରିକି, ଏବଂ ଓଡ଼ିଶା କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱର ଦରବାରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବ।